ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରି ଫେରିଲା କ୍ରାଇମବ୍ରାଞ୍ଚ। 8 ଦିନ ଧରି ତନାଘନା କରିଛି ଟିମ୍। 14 ଜଣଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯାଇଛି। ସୌମ୍ୟଙ୍କ ପରିବାରର ଅଭିଯୋଗ ଅନୁଯାୟୀ ପାରଳାଖେମୁଣ୍ଡି ଯାଇ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଗଜପତି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ଦିନ ରାତିରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯିବା ବେଳେ ପାରଳାଖେମୁଣ୍ଡି ହସ୍ପିଟାଲରେ ଉପସ୍ଥିତ ଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଜେରା ବେଳେ ସେ କଥା ମାନିଛନ୍ତି। ହସ୍ପିଟାଲରେ ଏକ ସ୍ୱତନ୍ତ୍ର କୋଠରୀରେ ବସିଥିଲେ। ସେହି ରୁମ୍କୁ ଡାକ୍ତରମାନେ ଯିବା ଆସିବା କରୁଥିଲେ। ହେଲେ ସେମାନେ କ'ଣ ଲେଖୁଥିଲେ ତାହା ଜାଣିନାହାନ୍ତି ବୋଲି ଡିଏଫ୍ଓ କହିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ଏବେ ପ୍ରଶ୍ନ ଉଠୁଛି, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ସେଠାରେ ଦୀର୍ଘ ସମୟ ଧରି କାହିଁକି ବସିଥିଲେ ଡିଏଫ୍ଓ? ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ନେଇ ଅଭିଯୋଗକୁ ଡିଏଫ୍ଓ ଅସ୍ୱୀକାର କରିଛନ୍ତି। ସେହିଭଳି ସୌମ୍ୟଙ୍କୁ ଚାକିରିରେ ନିର୍ଯାତନାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଯେଉଁମାନେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ଦରକାର ପଡ଼ିଲେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, 8 ଦିନ ଧରି ତନାଘନା ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। 14 ଜଣଙ୍କୁ ଜେରା କରାଯାଇଛି, ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ତ କୋଉଠି ନା କୋଉଠି ତଦନ୍ତର ଅଗ୍ରଗତିରେ ଏହା ସହାୟକ ବୋଲି ଆଶା କରିପାରିବା?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ସମୟ ପୂର୍ବରୁ, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, କ୍ରାଇମବ୍ରାଞ୍ଚର ଡିଏସପି ଅଛନ୍ତି, ତାଙ୍କର କହିବା କଥା ହେଲା ସେ ଯେଉଁଭଳି ଭାବରେ ତାଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ହାସଲ ହୋଇଛି, ଯେଉଁଭଳି ଭାବରେ 8 ଦିନ ଭିତରେ 14 ଜଣଙ୍କୁ ଜେରା କରିଛନ୍ତି, ସେଥିରେ ରୋଷେଇଆ କଥା କୁହନ୍ତୁ, ଯୋଉ ଦୁଇ ଜଣ ଡାକ୍ତର, ତହସିଲଦାର, ଏଭଳି ଦୁଇ ଜଣ ଏସିଏଫ, ଯୋଉ ଓଆଇସି ଗୁରାଣ୍ଡି ଥାନା ମମତା ପଣ୍ଡା, ସେଭଳି ଭାବରେ ସର୍ବଶେଷରେ ଡିଏଫଓକୁ ମଧ୍ୟ ସେମାନେ ପଚରା ଉଚରା କରିଛନ୍ତି ଓ ସେଠୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଯୋଉ ଡିଏଫଓଙ୍କର ଯୋଉ ମୃତ୍ୟୁକାଳୀନ ଜବାନବନ୍ଦୀ ବେଳେ ତାଙ୍କର ଉପସ୍ଥିତି, ସେ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯାଇଛି। ଆଉ ଯଦିଓ ଡିଏଫଓ ବିଭିନ୍ନ କଥାକୁ ଅସ୍ୱୀକାର କରିଛନ୍ତି, ତାଙ୍କର ଯୋଉ ସମ୍ପୃକ୍ତି ନେଇକରି, ବିଦ୍ୟାଭାରତୀଙ୍କ ସମ୍ପୃକ୍ତି ଓ ସୌମ୍ୟକୁ ନିର୍ଯାତନା ନେଇକରି ସେ ଅସ୍ୱୀକାର କରିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡିବ ତାହେଲେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ପରବର୍ତ୍ତୀ ତାଙ୍କର ଯୋଉ କ୍ରାଇମବ୍ରାଞ୍ଚର ରହିଛି, ବିଦ୍ୟାଭାରତୀଙ୍କୁ ଖୁବ ଶୀଘ୍ର ପଚରାଉଚରା କରିବ, କାରଣ ସେ ବିଦ୍ୟାଭାରତୀ ହଉଛନ୍ତି ଭାଇଟାଲ ୱିଟନେସ୍ ଏଇ ସମସ୍ତ ଘଟଣାର। ସେଇଭଳି ଭାବରେ ସୌମ୍ୟଙ୍କ ପରିବାରର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯୋଉ 14 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରିଛି, ସେଥିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି। ଆଉ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଏସପି ସୂଚନା ଦେଉଛନ୍ତି, ଯଦି ଆବଶ୍ୟକ ପଡେ ତାହେଲେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ।
ଯେମିତି ହେମନ୍ତ ଆପଣ କହୁଛନ୍ତି, ତଦନ୍ତ ପରିସରଭୁକ୍ତ ଯେଉଁମାନେ ହୋଇଛନ୍ତି, ଯଦି ଆବଶ୍ୟକ ପଡୁଛି ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ, ଯାହା କହିଛନ୍ତି ତଦନ୍ତକାରୀ ଅଧିକାରୀ। କିନ୍ତୁ 14 ଜଣଙ୍କୁ ଜେରା କରାଯାଇଛି, ବିଦ୍ୟାଭାରତୀଙ୍କୁ ମଧ୍ୟ ଆଗକୁ ଜେରା କରାଯିବ। ଯେମିତି ଆପଣ କହୁଛନ୍ତି, ଘଟଣା ଦିନ ନିହାତି ଭାବରେ ସେ ଉପସ୍ଥିତ ଥିଲେ, ତେଣୁ ପ୍ରକୃତରେ କ'ଣ ଘଟିଥିଲା ଏଠି ବିଦ୍ୟାଭାରତୀଙ୍କ ବୟାନ ମଧ୍ୟ ଗୁରୁତ୍ୱ ରଖୁଛି। ଏହା ସହିତ ସୌମ୍ୟଙ୍କ ପରିବାରକୁ ମଧ୍ୟ ପଚରାଉଚରା କରାଯିବ ଆଗକୁ।
ନିଶ୍ଚିତ ଭାବରେ ବିଦ୍ୟାଭାରତୀ ଆଉ ସୌମ୍ୟଙ୍କ ପରିବାରକୁ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ। ଯୋଉ ବର୍ତ୍ତମାନ ଏଇ 8 ଦିନର ଯୋଉ ଜେରା ହୋଇଛି, ସେ ନେଇକରି ଗୋଟେ ବିସ୍ତୃତ ଗୋଟେ ତାଙ୍କ ପାଖରେ ଯୋଉ ସବୁ ତଥ୍ୟ ହାସଲ କରିଛି, ସେ ନେଇକରି ମଧ୍ୟ ଗୋଟେ ପ୍ରକାର ପଜିଟିଭ ରେଜଲ୍ଟ ଆସିଛି ବୋଲି କୁହାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି ବିଦ୍ୟାଭାରତୀଙ୍କୁ କେବେ ପଚରାଉଚରା କରିବ ଆଉ ସୌମ୍ୟଙ୍କ ପରିବାରକୁ ପଚରାଉଚରା କରିବ, ଯାହାଫଳରେ କି ଅଧିକ ତଥ୍ୟ ହାସଲ ହେଇପାରିବ କ୍ରାଇମବ୍ରାଞ୍ଚର।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ଫୋନ୍ ଲାଇନରେ ବିସ୍ତୃତ ସୂଚନା ଦେଉଥିଲେ। ତଦନ୍ତ କରି ଫେରିଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍। 8 ଦିନ ଧରି ତନାଘନା ତଦନ୍ତ କରିଛି ଏବଂ 14 ଜଣଙ୍କୁ ଜେରା କରାଯାଇଛି। ପାରଳାଖେମୁଣ୍ଡି ଯାଇ ଘଟଣାକୁ ନେଇ ଖୋଳତାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ।